ଆଉ ବାକି ସମସ୍ତ ବରିଷ୍ଠ ଶ୍ରୋତାଗଣ, ମିଡିଆ ଭାଇମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଜିର ଏଇ ମହିୟସୀ ସୁଲକ୍ଷଣା ଦାସ ସ୍ମୃତି ସଂସଦ ବେଗୁନିଆ ତରଫରୁ ଯୋଉ ସମ୍ମାନିତ କରାଗଲା, ବହୁତ ଖୁସି ଲାଗୁଛି କି ନିଜ ଜାଗାରେ ଆସି, ନିଜ ଏରିଆରେ ଆସି ସମ୍ମାନିତ ହବା, ସେଇଟା ନିହାତି ଗୋଟେ ବହୁତ ବଡ ମାନେ ଆଚିଭମେଣ୍ଟର କଥା। ଯେତେ ଅଲଗା ଜାଗାରେ ସମ୍ମାନିତ ହେଲେ ମଧ୍ୟ ନିଜ ଜାଗାର ତାର ଓନ୍ ଭ୍ୟାଲ୍ୟୁ ରହିଥାଏ। ଆଉ ଯେହେତୁ ଆଜି ମାତୃ ଦିବସ ପାଇଁ ଡାକିଛନ୍ତି, ତ ମୁଁ ଏଇ ରିଲେଭେଣ୍ଟ ଗୋଟିଏ ହିଁ କଥା କହିବି। ବହୁତ ସାରା ଇଣ୍ଟରଭ୍ୟୁ ହେଇସାରିଲାଣି, ବହୁତ ଜାଗାରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଯେହେତୁ ଗତ ବର୍ଷ ଆମର 2024ରେ ଜେନେରାଲ ଇଲେକ୍ସନ୍ସ ଥିଲା, ତା ସାଙ୍ଗରେ ମୁଁ ସେତେବେଳେ କନିସି ତହସିଲରେ ଥିଲି, ଗଞ୍ଜାମ। ସେଠି ବହୁତ ଏକ୍ସେସିଭ କାମ। ବରଂ ଭୁବନେଶ୍ୱର ପରେ କୁହାଯାଏ ଗଞ୍ଜାମରେ କନିସି ତହସିଲରେ ବହୁତ ଏକ୍ସେସ କାମ ଥାଏ। ତ ସେଇ ଭିତରେ ମୁଁ କେମିତି ପଢିକି ଗୋଟେ ଏକ୍ସାମରେ ଟପ୍ ହବା, ଏଇଟା ରିସେଣ୍ଟଲି ଓଡ଼ିଶାରେ କେହି ବି କରିନାହାନ୍ତି। That two ମୁଁ କୌଣସି ଛୁଟି ନେଇନି। ଯେମିତିକି ଆମର 15ଟା CL ମିଳେ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, EL କଥା ଛାଡନ୍ତୁ, 15ଟା CL ମିଳେ, ମୁଁ ଗୋଟେ ବି CL ନେଇନି। ତ ବିନା CL ରେ ଆପଣ କେମିତି ପ୍ରିପାରେସନ କଲେ ଆଉ ଏତେ ଶକ୍ତି ଆପଣଙ୍କୁ କୋଉଠି ଆସିଲା, ମତେ ଜଣେ ପଚାରିଲେ। ତ ସେ ଶକ୍ତିର ଉତ୍ତରଟା ମୁଁ ହଠାତ୍ କି ଦେଇପାରିଲିନି, କାହିଁକି ନା ମୋ ପାଖରେ ସେଇ ସମୟରେ କୌଣସି ଆନ୍ସର ନଥିଲା, ମୁଁ ଭାବି ପାରିଲିନି। କିନ୍ତୁ ଯେତେବେଳେ ପରେ ମୁଁ ସେଇ ଜିନିଷଟା ଭାବିଲି, ମୁଁ ରିଅଲାଇଜ କଲି ଗତ 5-6 ବର୍ଷ ହେଲାଣି ମୋ ମାଙ୍କ ଦେହ ଖରାପ। ସେଇ ସମୟରେ ପଢିବା, ଚାକିରି, ଏସବୁ ଜିନିଷକୁ ମ୍ୟାନେଜ କରିବା ଭିତରେ ସେ କେତେବେଳେ ତାର ସମସ୍ତ ଶକ୍ତି ମତେ ହିଁ ଦେଇଦେଇଛି। ସେଇ ଶକ୍ତି ପାଇଁ ଆଜି ହିଁ ମୁଁ ଏତେ ଆଗକୁ ଆସିସାରିଛି। ନହେଲେ ତ କୌଣସି ଲୋକ, ଆପଣ ଦିନ ସାରା ସକାଳ 8-9ରୁ ଯିବେ ତହସିଲଦାରରେ, ବହୁତ ଆଡୁ ସାଡୁ ଟେନସନ, ବହୁତ ସାରା କାମ, ସେ ଭିତରେ ଆସିକି ଆପଣ ପଢିବେ କେତେବେଳେ? ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ନିଜ ମାଇଣ୍ଡକୁ କନଷ୍ଟାଣ୍ଟ କେମିତି ରଖିବେ। ବହି ଆଗରେ ବସିଯିବା ତ ଠିକ ଅଛି, କିନ୍ତୁ ମାଇଣ୍ଡକୁ କେତେବେଳେ କନଷ୍ଟାଣ୍ଟ ରଖିବେ? ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ ଗୋଟେ ଦରକାର ଫ୍ୟାମିଲିର ପିସ୍। ତ ସେଇ ଯୋଉ ମାଙ୍କର ଶକ୍ତି, ମତେ ତା ଶକ୍ତି ଦ୍ଵାରା, କାହିଁକି ନା ଆମେ ସମସ୍ତେ ସବୁ ଷ୍ଟୁଡେଣ୍ଟ ହୁଅନ୍ତୁ, ଯୋଉ ପିଲାମାନେ ବି ଅଛନ୍ତି ପଢୁଛନ୍ତି କିମ୍ବା ଯାହା ବାପା ମା ବି ଶୁଣୁଛନ୍ତି, ଆମକୁ ସବୁବେଳେ ଲାଗେ ଆମ ବାପା ମା ଏକ୍ସଟ୍ରା ଅର୍ଡିନାରୀ ହବା ଦରକାର, ଭଲ ଇଂଲିଶ କହିପାରୁଥିବେ, ବହୁତ ଷ୍ଟାଇଲିଶ ଥିବେ, ସ୍ମାର୍ଟଫୋନ ୟୁଜ କରିପାରୁଥିବେ, ଟିଭିର ରିମୋଟ ଅପରେଟ କରିପାରୁଥିବେ, ସବୁ କିଛି ଜାଣିଥିବେ। ସେମିତି ହୁଏନି। ସେ ସବୁ ଜିନିଷ ଚଳଚ୍ଚିତ୍ର ଟିଭିରେ ହିଁ ଥାଏ। ଆମ ପାଖରେ ଯୋଉ ବାପା ମା ଆମର ଅର୍ଡିନାରୀ ଯେମିତି ସିମ୍ପଲ, ସେଇମାନଙ୍କ ଶକ୍ତି ଯେତେ ପାୱାରଫୁଲ, ସେଇ ସବୁ ଜିନିଷର ବାହାର ଜିନିଷର ଇନଫ୍ଲୁଏନ୍ସରେ ସେ ସବୁ ନଥାଏ। ସୋ ନିଜ ବାପା ମା ଯେତେ ସିମ୍ପଲ ହୁଅନ୍ତୁ, ଯେତେ ଅର୍ଡିନାରୀ ହୁଅନ୍ତୁ, ତାଙ୍କର ଶକ୍ତି ଯେତେ ସୁଦୃଢ, ସେ ଆମକୁ ବହୁତ ଆଗକୁ ଠେଲିକି ନେଇଯିବ। ବାସ୍ ଏତିକି କହିକି ସମସ୍ତଙ୍କୁ ଧନ୍ୟବାଦ ନେବି। ନମସ୍କାର। ମାନଙ୍କୁ କହିବି, ଯୋଉ ଜିନିଷ ବି ପଢୁଛନ୍ତି, ସବୁବେଳେ ନିଜ ଇଚ୍ଛାରେ ପଢନ୍ତୁ, ନିଜକୁ ଯାହା ବି ଇଚ୍ଛା ହଉଛି। ଆଉ ସବୁବେଳେ ଗୋଟେ ପରିବର୍ତ୍ତନ, ମାନେ ମୁଁ ମୋ ଲାଇଫରେ ବହୁତ ପରିବର୍ତ୍ତନ ଦେଖିଛି। ମୁଁ ଯେହେତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଥିଲି, ମୁଁ ରିସର୍ଚ୍ଚ କରୁଥିଲି। ଦେନ୍ ମୁଁ ଆସିକି ଯେତେବେଳେ ତହସିଲଦାରରେ ଜଏନ୍ କଲି, ଏଇଟା ଗୋଟେ ଚେଞ୍ଜ ଥିଲା। ତ ମତେ ଲାଗିଲା କି ଯେ ନା, ମୁଁ ଯେତିକି ଇଞ୍ଜିନିୟରିଂରେ ଦେଇକି କରିପାରୁଛି, ମୁଁ ତାଠୁ ଆହୁରି ବହୁତ ଭଲ କରିପାରିବି ଯଦି ମୁଁ ଅଲଗା ସିଭିଲ ଡୋମେନର ଜବରେ କରିପାରିବି। ତ ମତେ ସେଇ ଟାଇମରେ ମତେ ବହୁତ ହି କଷ୍ଟ ହୁଏ, because ଆପଣ ଗୋଟେ ଅଲରେଡି ଗୋଟେ ଜାଗାରେ ଏଷ୍ଟାବ୍ଲିଶ କ୍ୟାରିୟରରୁ ଥିବେ। ମୁଁ IIT ଗାନ୍ଧୀନଗରରେ ପଢୁଥିଲି। ତ ସେଠୁ ଆସିକି ପୁଣି ଲ କଣ୍ଟିନ୍ୟୁ କରିବା, ତାପରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ OAS ପାଇଁ ପ୍ରିପେୟାର କରିବା ଏତେ ଇଜି ନଥିଲା। କିନ୍ତୁ ହଁ, ମୁଁ ସେଇ ଡ୍ୟୁରେସନ, ମାନେ ମୋର ଲ କମ୍ପ୍ଲିଟ ହେଲା ବେଳକୁ ମୁଁ ଦୁଇଟା ଯାକ ଅଲରେଡି ମୋର ଚାକିରି ହେଇଯାଇଥିଲା। ଗୋଟେ ଥିଲା OAS ଆଉ ଗୋଟେ ଫରେଷ୍ଟ ସର୍ଭିସ ବି ହେଇଥିଲା। ସେ ଭିତରୁ ମୁଁ ଆଡମିନିଷ୍ଟ୍ରେସନରେ ଜଏନ୍ କଲି। ତାପରେ ପରେ ଯେହେତୁ ମୁଁ ଲ କଣ୍ଟିନ୍ୟୁ କରିଥିଲି, ମୋର ଲରେ ବହୁତ ହି କିନ୍ ଇଣ୍ଟରେଷ୍ଟ ଥିଲା ଆଉ ମୁଁ ଚାହୁଁଥିଲି ମୁଁ ଆଗକୁ ଲିଗାଲ ଫିଲ୍ଡରେ ଭଲ କାମ କରିପାରିବି ବୋଲି। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନର ଯୋଉ ନେଚରର ଲିଟିଗେସନ ହେଲାଣି, ଆପଣଙ୍କୁ ତହସିଲଦାର ଜଷ୍ଟିସ ଦେଇପାରିବେନି। ଆପଣଙ୍କର ଯୋଉ ପ୍ରାଇଭେଟ ଲ୍ୟାଣ୍ଡରେ ଡିସ୍ପ୍ୟୁଟ୍ସ ହଉଛି, ଆପଣ ସପୋଜ ସେଇ ଜିନିଷରେ ରାଜି ହଉନାହାନ୍ତି, ତହସିଲଦାର ତାଙ୍କ ଡିସିସନ ଦେଇପାରିବେନି। ସେ ହଉଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଜିନିଷ ଦେଇପାରିବେ। କିନ୍ତୁ ପ୍ରାଇଭେଟ ଲ୍ୟାଣ୍ଡରେ ଆପଣ ଛୋଟ ଛୋଟ ମ୍ୟାଟରରେ ବି ସିଭିଲ କୋର୍ଟକୁ ଯାଉଛନ୍ତି। ଗୋଟେ ଯଦି କୋଉଠି କିଏ କହିଦବ ସିଭିଲ କୋର୍ଟରେ ସିଭିଲ ସୁଟଟେ ଫାଇଲ କରିବା ପାଇଁ, ସମସ୍ତେ ଡରି ଯାଆନ୍ତି। ବଟ୍ କିନ୍ତୁ ସେ ସିଚୁଏସନ ଏବେ ଚେଞ୍ଜ ହଉଛି ଧୀରେ ଧୀରେ। ଲୋୟର ଲେଭେଲ, ମୁଁ ଉପର କଥା କହୁନି ଯୋଉଟା ବଡ ବଡ ହାଇକୋର୍ଟ, ସୁପ୍ରିମକୋର୍ଟରେ ଜଜମେଣ୍ଟ ଆସୁଛି। ଆମେ ଆଗ ଲୋୟର ଜିନିଷ ଦେଖିବା। ଲୋୟର କୋର୍ଟରେ ଯୋଉ ଆମେ ଜିନିଷଟାକୁ ଦେଖୁଛେ, ଆପଣଙ୍କ ଜାଗାଟାକୁ କିଏ ମାଡି ବସିଛନ୍ତି, ଇଏ କରିଛନ୍ତି, ଆପଣ ତହସିଲରେ ଦୌଡୁଥିବେ, 107 କେସ୍ ପଡୁଥିବ, ଥାନା ଦୌଡୁଥିବେ, ତାର ସଲ୍ୟୁସନ କିଛି ନାହିଁ। ତ ଆପଣ ସିଭିଲ କୋର୍ଟକୁ ଫାଇନାଲି ଯିବେ। ସିଭିଲ କୋର୍ଟରେ ଯଦି ଜଷ୍ଟିସଟା ଜଲ୍ଦି ମିଳିପାରିବ, ସେଇଟା ହଉଛି କମ୍ପ୍ଲିଟ ଜଷ୍ଟିସ।
ଆଉ ମୁଁ ଚେଷ୍ଟା କରିବି ସେଇ ପ୍ରକାର ଜଷ୍ଟିସ୍ ସମସ୍ତଙ୍କୁ ଦବା ପାଇଁ, ଗୋଟେ ବି କ୍ୱିକ୍ ଆଉ ଫାଷ୍ଟେଷ୍ଟ ମିଡିୟମରେ ହେଇପାରିବ। ଆମ ପରିବାର ସମସ୍ତେ ଏଇ ବେଗୁନିଆ ଅଞ୍ଚଳରେ ବି କାମରେ ଅଛନ୍ତି। ମୋ ନିଜ ଦାଦା ପ୍ରକାଶ ଚନ୍ଦ୍ର ରଣବିଜୁଳି ବି ସେଇଠିକାର MLA candidate ଥିଲେ। ସୋ ଆମର ଏଇଆ ହଉଛି ଫ୍ୟାମିଲି ହିଷ୍ଟ୍ରି। ମୋ ବାପା ଜଣେ ରିଟାୟାର୍ଡ ଇଏ, ଆଉ ମୋ ମାଙ୍କୁ ତ ଆପଣ ଏଠି ଦେଖୁଛନ୍ତି। Thank you.
ଧନ୍ୟବାଦ ସାର୍, ସଦସ୍ୟ, ବହୁତ ଧନ୍ୟବାଦ।